ମହାନଦୀ ଜଳ ବିବାଦ ପ୍ରସଙ୍ଗ ଏନେଇ କିଏ ସତ କହୁଛି ତାହା ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଏ ବିବାଦର ଆପୋଷ ସମାଧାନ କେଉଁ ଆଧାରରେ ହେବ ଏବଂ ଏ ଦିଗରେ କ'ଣ ପଦକ୍ଷେପ ରହିଛି ତାହା ଓଡ଼ିଶାବାସୀ ଜାଣିବା ଉଚିତ ବୋଲି ସେ କହିଛନ୍ତି। ଅଗଷ୍ଟ 2 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଲୋଚନା ମାଧ୍ୟମରେ ହେବ ମହାନଦୀ ବିବାଦର ସମାଧାନ। ଆନ୍ତଃରାଜ୍ୟ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ପୂର୍ବରୁ ଛତିଶଗଡ଼ ସହ ଏନେଇ ଆଲୋଚନା କରାଯାଉନଥିବା ବେଳେ ବର୍ତ୍ତମାନର ସରକାର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରୁଥିବା ସେ କହିଛନ୍ତି। ଛତିଶଗଡ଼ କେତେବେଳେ ପାଣି ଛାଡ଼ିବ, କେଉଁ ସମୟରେ କେତେ ପାଣିର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା କରାଯାଉଛି। କର୍ଭ ରୁଲ୍ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା ଚାଲିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଏଇ ଯେଉଁ ଆଲୋଚନା ହେଉଛି ଆପୋଷ ସମାଧାନ ପାଇଁ, ୟାର ଆଧାର କ'ଣ, କେତେ ବାଟ ଅଗ୍ରଗତି ହେଇଛି, ଏ ବିଷୟରେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ମହାନଦୀ ବଚାଓ ଆନ୍ଦୋଳନ ସେଇଥିପାଇଁ ଆସନ୍ତା ଅଗଷ୍ଟ 1 ତାରିଖରେ ଏକ ବିଚାର ବିମର୍ଶ ସଭା ଆମେ କରିବାକୁ ଯାଉଛୁ। ଅଗଷ୍ଟ 2 ତାରିଖରେ ପୁଣି ଟ୍ରିବ୍ୟୁନାଲର ବୈଠକ ହେବ। ତା ପୂର୍ବରୁ ଆମେ ଏକାଠି ହେବା ଏବଂ ୟା ଉପରେ ଆଲୋଚନା କରିବା। ଆମର ସ୍ପଷ୍ଟ ମତ ଯେ ଯେଉଁ ଇଣ୍ଟରିମ୍ ଅର୍ଡ଼ର ପାଇଁ ଆମେ ଟ୍ରିବ୍ୟୁନାଲ ପାଖରୁ ଦାବି କରୁଛୁ ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ସେତିକି ପାଣି ଓଡ଼ିଶାକୁ ମିଳୁ, ଏଇଟା ପ୍ରଥମ ଆଧାର ହେବା ଦରକାର। ଓଡ଼ିଶା ସରକାର ସ୍ପଷ୍ଟ ଭାବରେ କହିବା ଦରକାର ଛତିଶଗଡ଼ ସରକାରକୁ, ଅଣମୌସୁମୀ ସମୟରେ ଏତିକି ପାଣି ଆମର ଆବଶ୍ୟକ, ଏତିକି ପାଣି ଆମକୁ ଦିଅ। ତା ନହେଲେ ଆପୋଷ ଆଲୋଚନାର କୌଣସି ମାନେ ନାହିଁ।
ଅତୀତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ବହୁତ ଭଲ ସମ୍ପର୍କ ନଥିଲା ଏବଂ ଡାଟା ସେୟାରିଂ ମଧ୍ୟ ହେଉନଥିଲା। ଏବେ ଡାଟା ସେୟାରିଂ ମଧ୍ୟ ଆରମ୍ଭ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟରେ ଦିଲ୍ଲୀ ଗଲେ କେନ୍ଦ୍ରୀୟ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଓଡ଼ିଶାର ବିଭିନ୍ନ ଅନ୍ତର୍ରାଜ୍ୟ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ଆମେ ମଧ୍ୟ କେନ୍ଦ୍ର ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ବହୁତ ସମୟରେ ଛୋଟ ବଡ଼ ସମସ୍ୟାକୁ ନେଇକରି ଆମେ କଥାବାର୍ତ୍ତା କରୁଛୁ। ଗଣତନ୍ତ୍ରରେ କଥାବାର୍ତ୍ତା ହିଁ ଏକମାତ୍ର ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ। ତେଣୁ କଥାବାର୍ତ୍ତାର ରାସ୍ତାକୁ ଉନ୍ମୁକ୍ତ କରିବା ଏବଂ ନିଜ ତରଫରୁ ପଡ଼ୋଶୀ ରାଜ୍ୟ ସାଙ୍ଗରେ ହେଉ, କେନ୍ଦ୍ର ସାଙ୍ଗରେ ହେଉ, ଅନ୍ତର୍ରାଜ୍ୟ ସମସ୍ୟା ହେଉ କିମ୍ବା କେନ୍ଦ୍ର ରାଜ୍ୟ ସମସ୍ୟା ହେଉ, ବାର୍ତ୍ତାଳାପ କରିବାଟା ବୋଧେ ବହୁତ ଦିନ ପରେ ଓଡ଼ିଶାର ଗଣତନ୍ତ୍ରରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଶା କରିବୁ ଯେ କଥାବାର୍ତ୍ତା ସଫଳ ହେବ ଏବଂ ଟେବୁଲରେ ଆମ୍ନେ ସାମ୍ନେ ବସିକରି ଯେତେ ଛୋଟ ବଡ଼ ସମସ୍ୟା ଅନ୍ତର୍ରାଜ୍ୟ ଅଛି ତାକୁ ଆମେ ସମାହିତ କରିପାରିବୁ।